ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସଂସ୍କୃତ କ୍ଲାସ୍ କରିବା। ପୂର୍ବ କ୍ଲାସ୍ରେ ଆମେ ବିଷୟଟି ପଢ଼ିଥିଲେ। ଆଜି ଆମର ଦ୍ୱିତୀୟ କାଳାଂଶ। ବିଷୟଟି ଆମର ହେଉଛି କ'ଣ ନା କଃ କିଂ କରୋତି, କିଏ କ'ଣ କରୁଛି। ଦେଖ ପିଲାମାନେ, ଏଇଠି କେମିତି ଲେଖା ହେଇଛି, କ'ଣ ଲେଖା ହେଇଛି ନା ଭକ୍ତଃ ନମତି, ଭକ୍ତଟି ନମସ୍କାର କରୁଛି। ଭକ୍ତଃ ଗୁରୁಂ ନମତି, ଭକ୍ତ ଗୁରୁଙ୍କୁ ନମସ୍କାର କରୁଛି। ତାପରେ ପତ୍ରಂ ପତତି, ପତ୍ର ପଡ଼ୁଛି। ପତ୍ରಂ ବୃକ୍ଷାତ୍ ପତତି, ପତ୍ରଟି ଗଛରୁ ପଡ଼ୁଛି। ହେଲା, ପତ୍ରಂ ପତ୍ରଟି, ବୃକ୍ଷାତ୍, ବୃକ୍ଷାତ୍ ମାନେ ବୃକ୍ଷରୁ ବା ଗଛରୁ, ପତତି ମାନେ ପଡ଼ୁଛି। ତାପରେ ଦେଇଛି ମତ୍ସ୍ୟଃ ତରତି, ମାଛଟି ପହଁରୁଛି। ମତ୍ସ୍ୟଃ ଜଳେ ତରତି, ମାଛଟି ପୋଖରୀରେ ପହଁରୁଛି, ପାଣିରେ ପହଁରୁଛି। ଜଳେ ମାନେ କ'ଣ? ପାଣିରେ। ମାଛଟି ପାଣିରେ ପହଁରୁଛି। ବତ୍ସଃ ପିବତି, ବାଛୁରୀଟି ପିଉଛି। ବତ୍ସଃ ଦୁଗ୍ଧಂ ପିବତି, ବାଛୁରୀଟି କ୍ଷୀର ପିଉଛି। ତାପରେ ଦେଇଛି ଭଗିନୀ କ୍ରନ୍ଦତି, ଭଉଣୀ କାନ୍ଦୁଛି। ଭଗିନୀ ଦୁଃଖେନ କ୍ରନ୍ଦତି, ଭଉଣୀ ଦୁଃଖରେ କାନ୍ଦୁଛି। ଛଗଳଃ ଚରତି, ଛେଳିଟି ଚରୁଛି। ଛଗଳଃ ପ୍ରାନ୍ତରେ ଚରତି, ଛେଳିଟି ପଡ଼ିଆରେ ଚରୁଛି। ତାପରେ ଦେଇଛି ଶିଶୁଃ ହସତି, ଶିଶୁଟି ହସୁଛି। ଶିଶୁଃ ଆନନ୍ଦେନ ହସତି, ଶିଶୁଟି ଆନନ୍ଦରେ ହସୁଛି। ମାତାମହୀ କଥୟତି, ଜେଜେ ଆଈ କହୁଛନ୍ତି। ମାତାମହୀ କଥାಂ କଥୟତି, ଆଈ ଗପ କହୁଛନ୍ତି। ତାପରେ ଦେଖ, ଏଠି ଦେଇଛି ଛାତ୍ରଃ ଗଚ୍ଛତି, ପିଲାଟି ବା ଛାତ୍ରଟି ଯାଉଛି। ଛାତ୍ରଃ ବିଦ୍ୟାଳୟଂ ଗଚ୍ଛତି, ପିଲାଟି ବିଦ୍ୟାଳୟକୁ ଯାଉଛି। ବାନରଃ ଖାଦତି, ମାଙ୍କଡ଼ଟି ଖାଉଛି। ବାନରଃ ଫଳಂ ଖାଦତି, ମାଙ୍କଡ଼ଟି ଫଳ ଖାଉଛି। ଶିକ୍ଷକଃ ପାଠୟତି, ଶିକ୍ଷକ ପଢ଼ାଉଛନ୍ତି। ଶିକ୍ଷକଃ ସଂସ୍କୃତಂ ପାଠୟତି, ଶିକ୍ଷକ ସଂସ୍କୃତ ପଢ଼ାଉଛନ୍ତି। ମୋହନଃ ଖେଳତି, ମୋହନ ଖେଳୁଛି। ମୋହନଃ କନ୍ଦୁକେନ ଖେଳତି, ମୋହନ ପେଣ୍ଡୁ ଦ୍ୱାରା ବା ବଲ୍ ଦ୍ୱାରା ଖେଳୁଛି। କନ୍ଦୁକେନ ମାନେ ପିଲାମାନେ କ'ଣ ନା ବଲ୍ ବା ପେଣ୍ଡୁ, ହେଲା, ଫୁଟବଲ, ଫୁଟବଲ ଦ୍ୱାରା ଖେଳୁଛି। ଭ୍ରାତା ସ୍ନାନಂ କରୋତି, ଭାଇ ଗାଧୋଉଛନ୍ତି। ଭ୍ରାତା ତଡ଼ାଗେ ସ୍ନାନಂ କରୋତି, ଭାଇ ପୋଖରୀରେ ଗାଧୋଉଛନ୍ତି। ମାତା ରନ୍ଧୟତି, ମା ରାନ୍ଧୁଛନ୍ତି। ମାତା ଭୋଜନಂ ରନ୍ଧୟତି, ମା ଖାଦ୍ୟ ରାନ୍ଧୁଛନ୍ତି ବା ଭୋଜନ ରାନ୍ଧୁଛନ୍ତି। ହେଲା। ସର୍ବଯାନಂ ତିଷ୍ଠତି, ସ୍କୁଲ ଗାଡ଼ି ଠିଆ ହୋଇଛି ବା ସ୍କୁଲ ଗାଡ଼ି ରହିଛି। ବାଳକଃ ସର୍ବଯାନମ୍ ଆରୋହତି, ବାଳକଟି ସ୍କୁଲ ଗାଡ଼ିରେ ଚଢ଼ୁଛି, ସ୍କୁଲ ଗାଡ଼ିକୁ ଚଢ଼ୁଛି। ତାହେଲେ ଏହିପରି ଭାବରେ ପିଲାମାନେ ଆମର ଏ ବିଷୟଟି ପଢ଼ା ସରିଗଲା। ତୁମେମାନେ କ'ଣ କରିବ, ନେକ୍ସଟ କ୍ଲାସ୍ରେ ତୁମେମାନେ ଯେମିତି ଲେଖିକି ତା'ର ଓଡ଼ିଆ ଅର୍ଥ ଲେଖିକି ଛାଡ଼ିଥିଲ, ସେହିପରି ଭାବରେ ତୁମେ କ'ଣ କରିବ ନା ଓଡ଼ିଆ ଅର୍ଥ ଗୁଡ଼ିକ ଲେଖିକି ପଠାଇବ। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।